ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଆଲର୍ଟକୁ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। 1570 କୋଟିର ଭେଟି, ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 18 ଲକ୍ଷରୁ ଅଧିକ ହିତାଧିକାରୀ। ଏସ୍ସିବି ଏମ୍ସ ପ୍ଲସ୍ର ଶୁଭାରମ୍ଭ, ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ 1100 କୋଟିର ଭେଟି। ବାରାଣାସୀରେ 53 ଫୁଟର କାଶୀ ବିଶ୍ୱନାଥ କରିଡର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। 5000 ହେକ୍ଟର ଜମି ଉପରେ ଖର୍ଚ୍ଚ ହୋଇଛି 339 କୋଟି। ରଙ୍ଗୀନ ଆଲୋକମାଳା ଏବଂ ଫୁଲରେ ସଜେଇ ହୋଇଛି ପୁରା ସହର। 21 ବର୍ଷ ପରେ ଭାରତକୁ ମିଳିଲା ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ। ହରନାଜ କୌର ସନ୍ଧୁ ହେଲେ ମିସ୍ ୟୁନିଭର୍ସ 2021। 80 ସୁନ୍ଦରୀ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିତିଲେ ଟାଇଟଲ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। କୁଆଡ଼େ ଗଲେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ? 4 ଦିନ ହେଲା ପତ୍ତା ନାହିଁ। ଅପେକ୍ଷାରେ ପତ୍ନୀ ତପସ୍ୱିନୀ। ପୁଣି ହେବେ କୋର୍ଟଙ୍କ ଦ୍ୱାରସ୍ଥ। ଖୋଜି ଆଣିଦେବାକୁ ପୋଲିସ ନିକଟରେ ଗୁହାରି। ଏବଂ ରାହାନେ, ପୂଜାରା ଏବଂ ଇଶାନ୍ତଙ୍କ ଲାଗି ଦକ୍ଷିଣ ଆଫ୍ରିକା ଟୁର୍ ହୋଇପାରେ ଶେଷ ସୁଯୋଗ। ବରିଷ୍ଠ ଖେଳାଳିଙ୍କ ପାଇଁ କରବାମର ସ୍ଥିତି। ସେପଟେ ୱାନ୍ଡେ ଟିମ୍ରେ ଭେଙ୍କଟେଶ ଆୟର ଖେଳିବା ସମ୍ଭାବନା ଅଧିକ। କଟକବାସୀଙ୍କୁ 1570 କୋଟିର ଭେଟି। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କଟକ। ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 18 ଲକ୍ଷରୁ ଅଧିକ ହିତାଧିକାରୀ। 1568 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ସହିତ ବିଶ୍ୱସ୍ତରୀୟ ଏସ୍ସିବି ଏମ୍ସ ପ୍ଲସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ କ୍ଷେତ୍ରରେ କଟକ ଜିଲ୍ଲାର ସ୍ୱତନ୍ତ୍ରତା ରହିଛି। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ କାମ ଚାଲିଛି। ପଣ୍ଡିତ ବିଶ୍ୱନାଥ ପାଠାଗାରର କଳେବର ବୃଦ୍ଧି ପାଇବ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଚାଷୀ ହେଉ କି ରିକ୍ସା ଚାଳକ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କଟକ ଆମ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା। ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବିଜନେସ୍ ସବୁଥିରେ କଟକ ସ୍ୱତନ୍ତ୍ର। ଆଜି କଟକ ପାଇଁ 1570 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। କଟକ ଏସ୍ସିବି ମେଡିକାଲ କଲେଜକୁ ଏକ ୱାର୍ଲଡ କ୍ଲାସ୍ ହେଲ୍ଥ ଇନଷ୍ଟିଟ୍ୟୁସନ ଭାବରେ ଗଢ଼ି ତୋଳିବା ପାଇଁ କାମ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍ ହୋଇ ରହିବ। ବିଶିଷ୍ଟ ଶ୍ରମିକ ନେତା ବିଶ୍ୱନାଥ ପଣ୍ଡିତ କଟକବାସୀଙ୍କର ଅତି ପ୍ରିୟ। ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀକୁ ପୁରୀ ଅଙ୍ଗୁଳ ବସଷ୍ଟାଣ୍ଡ ନିକଟରେ ରିଲୋକେଟ୍ କରାଯିବ। ଏହାକୁ ଏକ state of the art library ଭାବରେ ଗଢ଼ାଯିବ। ମୁଁ ବହୁତ ଖୁସି, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାମ କଟକରେ ଆରମ୍ଭ ହେଲା। ଜିଲ୍ଲାର 18 ଲକ୍ଷ ଲୋକ ଏହି କାର୍ଡର ସୁବିଧା ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ଖୋର୍ଦ୍ଧାବାସୀଙ୍କୁ 1100 କୋଟିର ଭେଟି। ଖୋର୍ଦ୍ଧାବାସୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 14 ଲକ୍ଷରୁ ଅଧିକ ହିତାଧିକାରୀ। ପ୍ରାୟ 1100 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି ଖୋର୍ଦ୍ଧା ମାଟିକୁ ମୋର ପ୍ରଣାମ। ଏ ମାଟିର ଲଢ଼ୁଆ ପାଇକ ପୁଅକୁ ମୋର ପ୍ରଣାମ। ମିଶନ ଶକ୍ତିର ମାମାନେ ନୂତନତାର ସାରଥୀ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ।
ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି ଖୋର୍ଦ୍ଧା ମାଟିକୁ ମୋର ପ୍ରଣାମ। ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ାଇ କରିଥିବା ବୀର ପାଇକମାନଙ୍କୁ ମୋର ପ୍ରଣାମ। ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ଆମର ଲଢ଼ାଇ ଜାରି ରହିବ। ଆଜି ଖୋର୍ଦ୍ଧା ପାଇଁ ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶକୁ ଏହା ଆହୁରି ଆଗେଇ ନେବ। ଆମର ମିଶନ ଶକ୍ତିର ମା ମାନେ ନୂଆ ଯୁଗର ସାରଥୀ। ଖୋର୍ଦ୍ଧାର ମା ମାନେ ବହୁତ ଭଲ କାମ କରୁଛନ୍ତି ଜାଣି ମୁଁ ବହୁତ ଖୁସି। ଖୋର୍ଦ୍ଧାରେ କାମ କରିଥିବା 26,000ରୁ ଅଧିକ ମିଶନ ଶକ୍ତିର ମା ମାନେ 432 କୋଟିରୁ ଅଧିକ ଟଙ୍କା ଲୋନ୍ ନେବା ସାରା ରାଜ୍ୟରେ ରେକର୍ଡ। ଆପଣମାନଙ୍କୁ ମୋର ଅଭିନନ୍ଦନ। ମୁଁ ବହୁତ ଖୁସି ଯେ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା ପାଇବେ।
ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ପହଞ୍ଚି କାଲଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ଗଙ୍ଗା ନଦୀରେ ବୁଡ଼ ପକାଇଛନ୍ତି। ଆଜି କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀରେ 53 ଫୁଟର କରିଡର ଉଦ୍ଘାଟନ କରିବେ। କାଶୀ ବିଶ୍ୱନାଥ କରିଡର କାଶୀ ବିଶ୍ୱନାଥ ମନ୍ଦିର ସହିତ ଗଙ୍ଗା ନଦୀର ଦୁଇଟି ଘାଟକୁ ସଂଯୋଗ କରୁଛି। ମୋଦିଙ୍କର ଏହା ଡ୍ରିମ୍ ପ୍ରୋଜେକ୍ଟ। 5000 ହେକ୍ଟର ଜମି ଉପରେ 339 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। କରିଡର ଭିତରେ ରହିଛି ଶତାଧିକ ଛୋଟ ମନ୍ଦିର, Varanasi City Gallery, museum, auditorium ରହିଛି। ନୂଆ ରୂପ ପାଇବାକୁ ଯାଉଛି କାଶୀ ବିଶ୍ୱନାଥ ମନ୍ଦିର। ବିଭିନ୍ନ ରଙ୍ଗର ଆଲୋକମାଳା ଏବଂ ଫୁଲରେ ସଜେଇ ହୋଇଛି। କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ କରିଡର ଉଦ୍ଘାଟନ କରିବେ ମୋଦି। 250ରୁ ଅଧିକ ସ୍ଥାନରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। 2019 ମାର୍ଚ୍ଚ 8 ତାରିଖରେ ପ୍ରଧାନମନ୍ତ୍ରୀ 75 ମିଟର ପ୍ରଶସ୍ତ ବିଶିଷ୍ଟ ଏକ କରିଡର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମର ନାଁ ରଖାଯାଇଛି ଦିବ୍ୟ କାଶୀ ଭବ୍ୟ କାଶୀ।
विजयते गोपाल चूडामणियायुधं जमर्मेः कस्यपस्यायुधं देवे पुत्रायुधं तान्नो अस्तु श्रीसाम्ब सदाशिवाय काशी विश्वेश्वराय नमः। भस्मानुलेपनं समर्पयामि। श्रीहयश्च मे नवाश्च मे माखाश्च मे तिलाश्च मे मुगाश्च मे खल्वाश्च मे प्रियङ्गवश्च मे नवश्च मे श्यामाकाश्च मे नीवाराश्च मे गोधूमाश्च मे मसूराश्च मे जतेन कमन्तां विध्यन्धनुः कपर्दिनो विशल्यो बाणवान् अमेषन्नस्य या इखव आभुरस्य निखङ्गति माल्यादीनि सुगन्धीनि मालत्यादीनि वै प्रभो मया एतानि पुष्पाणि पूजार्थं प्रगृह्यताम्। श्रीकाशी विश्वेश्वर साम्ब सदाशिवाय नमः। नानाविध पुष्पमालाः समर्पयामि। मन्दारमा।
ତ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି, ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ପୂଜକମାନେ ମନ୍ତ୍ର ପଢ଼ୁଛନ୍ତି ଏବଂ ମନ୍ତ୍ର ଧ୍ୱନିରେ ପୁରା ପରିବେଶ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ଇଏ ହେଉଛି ଭବ୍ୟ ଚିତ୍ର। ପ୍ରଧାନମନ୍ତ୍ରୀ ମୋଦି ପୂଜାରେ ବସିଛନ୍ତି, ପୂଜକମାନେ ମନ୍ତ୍ରଧ୍ୱନି କରୁଛନ୍ତି ଏବଂ ଏହି ଧ୍ୱନି ପ୍ରତିଧ୍ୱନିତ ହେଉଛି। ପୁରା ପରିବେଶ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି। କାଶୀ ବିଶ୍ୱନାଥ କରିଡର ଲୋକାର୍ପଣ କରିବା ପୂର୍ବରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ପୂଜା କରୁଛନ୍ତି ଏବଂ ପୂଜା ସରିବା ପରେ ଏହି ଐତିହାସିକ କରିଡରର ଲୋକାର୍ପଣ ହେବ। ଦୁଇଟି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପ୍ରଥମେ ଗଙ୍ଗା ନଦୀରେ ବୁଡ଼ ପକାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ସୂର୍ଯ୍ୟଙ୍କୁ ନମନ କରିଥିଲେ, ନମସ୍କାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଯେଉଁ ଚିତ୍ର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ମୋଦି ପୂଜା କରୁଛନ୍ତି, ପୂଜକମାନେ ମନ୍ତ୍ରଧ୍ୱନି ଉଚ୍ଚାରଣ କରୁଛନ୍ତି ଏବଂ ଏ ମନ୍ତ୍ରଧ୍ୱନି ପୁରା ପରିବେଶକୁ ଆଧ୍ୟାତ୍ମିକ ପରିବେଶରେ ପରିଣତ କରିଛି। ଆଜି ଐତିହାସିକ ଦିନ, କେବଳ କାଶୀ ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଇଏ ଐତିହାସିକ ଦିନ। ଆପଣ ଦେଖୁଛନ୍ତି ନ୍ୟୁଜ ଆଲର୍ଟ। ସମୟ ହୋଇଛି ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
21 ବର୍ଷ ପରେ ଭାରତକୁ ମିଳିଲା ମିସ୍ ୟୁନିଭର୍ସ ଟାଇଟଲ। ପଞ୍ଜାବର 21 ବର୍ଷୀୟା ହରନାଜ ସନ୍ଧୁ ପିନ୍ଧିଲେ ମିସ୍ ୟୁନିଭର୍ସ ମୁକୁଟ। ଇସ୍ରାଏଲର ଇଲାଟାରେ 70ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। 80 ଜଣ ସୁନ୍ଦରୀ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟାଇଟଲ ହାସଲ କରିଛନ୍ତି ହରନାଜ। 2020ରେ ମିସ୍ ୟୁନିଭର୍ସ ହୋଇଥିବା ମେକ୍ସିକୋର ଏଣ୍ଡ୍ରିଆ ମେଜା ହରନାଜକୁ ମୁକୁଟ ପିନ୍ଧାଇଥିଲେ। ଟାଇଟଲ ଜିତିବା ପରେ ଖୁସିରେ ଚକଦେ ଫଟେ ଇଣ୍ଡିଆ କହିଥିଲେ Harnaaz.
Reason the winner is unable to fulfill her duties, the first runner up will take her place.
ପ୍ରଥମ ରନର୍ସ ଅପ୍ Paraguay ଏବଂ ଦ୍ୱିତୀୟ ରନର୍ସ ଅପ୍ south ଆଫ୍ରିକାର ଲାଲିଲା ମଜୱାନେ ପ୍ରତିଯୋଗୀ ହୋଇଛନ୍ତି।
Good luck to both.
2000 ମସିହାରେ Lara Dutta Miss Universe title ଜିତିଥିଲେ। ତା ପୂର୍ବରୁ 1994 ମସିହାରେ ମିସ୍ ୟୁନିଭର୍ସ ଟାଇଟଲ ହାତେଇଥିଲେ ସୁସ୍ମିତା ସେନ।
भी मैं उसको यही बोल रहा हूँ, मैंने अभी भी कमेंट में ये लिखा हुआ है कि proud of you Candy and I am really proud of you. Harnaaz का अभी अभी इतनी बात नहीं हो पाई हमारे से कि वो कब आ रहे हैं, तो बट जब भी आएंगे हम उसका बहुत ग्रैंड welcome करेंगे, बहुत अच्छे से welcome करेंगे एंड धूमधाम से welcome करेंगे। का जब वो फाइनल आंसर भी था ना, तो उसने ये बोला था कि अपने आप पे यकीन रखो, तुम कर सकते हो, कुछ भी कर सकते हो, किसी की तरफ नहीं देखना। तो ये मिसाल हर एक लड़की के लिए भी बहुत बड़ी है, क्योंकि वो खुद ही एक मैसेज दे रही है कि अपने आप पे यकीन रखो। वो तो मतलब they both were crying, खुशी खुशी के आंसू थे दोनों के, एंड यही था कि तुमने कर दिखाया, तुमने कर दिया, तुमने कर दिखाया है।
प्राउड मोमेंट है, एक लड़की होके उसने मेरा नाम इतना ज़्यादा रोशन किया है, पूरी फैमिली का, पूरे संधू परिवार का। मेरी तो खुशी संभाली नहीं जा रही, समझ ही नहीं आ रही मेरे को और कैसे है कि मैं आंखों में पानी भी आ रहा है और कई कुछ दिमाग में चल रहा है जिसको मैं बयान करना मेरे लिए बहुत ही ज़्यादा मुश्किल है। प्राउड तो होता ही है फील उसको, ऐसा कुछ नहीं था। जैसे जैसे उसका सितारा आगे आगे चलता रहा, वो बस उस तारे के पीछे पीछे उसको ले गया यहाँ तक और डिटर्मिन्ड बहुत थी वो।
ନିଶ୍ଚିତ ରୂପରେ ବହୁତ ଖୁସିର କଥା ଆଉ ବହୁତ ଗର୍ବର କଥା। ପ୍ରଥମେ କଂଗ୍ରାଚୁଲେସନ ହରନାଜକୁ ଯେ ସେ କମ୍ପିଟିସନରେ ଯାଇ ତାଙ୍କର ପ୍ରତିଭା ଦେଖେଇଛନ୍ତି ଆଣ୍ଡ ଆଫ୍ଟର ଲଙ୍ଗ ଟାଇମ୍ 20 ବର୍ଷ ପରେ ଆମର ଇଣ୍ଡିଆକୁ ସେ ଏଇ ଟାଇଟଲ ନେଇକି ଆସିଛନ୍ତି। ତାଙ୍କର ପରିଶ୍ରମ, ତାଙ୍କ ଡେଡିକେସନ ଡେଫିନେଟଲି ଏଥିରେ ଅଛି। ଆଣ୍ଡ ଯେତେବେଳେ ଏଇ ଗୋଟେ ପାଜେଣ୍ଟ ଏମିତି ଥାଏ ଯେ ସମସ୍ତଙ୍କ ମନରେ ଥାଏ ଖାଲି ଗୋଟେ ବ୍ୟୁଟି ହେଲେ ହୁଏତ ଆମେ ପାଜେଣ୍ଟରେ ପାର୍ଟିସିପେଟ କରିଯିବା ବା ୱିନିଂ କରିଯିବା, ବଟ୍ ସେଠି ବ୍ରେନ୍ ବା ତାଙ୍କ ନଲେଜ ବି ବହୁତ କାମ କରେ। And I'm really happy and congratulation କହିବି ତାଙ୍କୁ ନିଶ୍ଚିତ ରୂପରେ, କାହିଁକି ଆମେ ସବୁବେଳେ ଭାବିଥାଉ ଯେ ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି ବା ଗୋଟେ ଗ୍ଲାମ ଡେଫିନେଟଲି ସେତେବେଳେ ଟାଇଟଲ ଆଣିଲେ ଆଗକୁ ଇଣ୍ଡଷ୍ଟ୍ରି ହଉ ବା କୋଉ କ୍ଷେତ୍ରରେ ସେ ଯିବେ, କିନ୍ତୁ ଆମେ ଗ୍ଲାମ କହିଲେ ଖାଲି ବୁଝିଥାଉ ଯେ ଗୋଟେ ବ୍ୟୁଟି ଥିବ ବା ଗୋଟେ ଆଟ୍ରାକ୍ସନ ଥିବ, ବଟ୍ ତା ଭିତରେ ନଲେଜଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ବହୁତ ମ୍ୟାଟର କରେ। Because without knowledge ଆପଣ କୋଉଠି ବି କୋଉ ପ୍ୟାଜେଣ୍ଟ ବା କୋଉ ଫିଲ୍ଡରେ ଯାଇକି ଆପଣ ପହଞ୍ଚି ପାରିବେନି। So knowledge is the basic thing and ତାଙ୍କ ପ୍ରିପାରେସନ, ତାଙ୍କ ଗ୍ଲାମର, ତାଙ୍କର ସବୁ ଜିନିଷକୁ ନେଇକି ସେ ଏକ୍ସଟ୍ରା ଟ୍ୟାଲେଣ୍ଟ ସବୁ ନେଇକି ସେ ପହଞ୍ଚିଛନ୍ତି, ଯୋଉଟା କି ସମସ୍ତଙ୍କ ପାଇଁ ଇନ୍ସପିରେସନ ମଧ୍ୟ ଆଣ୍ଡ ଏତେ କମ ବୟସରେ ସେ ପାଇଛନ୍ତି, ସେଟା ଆହୁରି ବହୁତ ବଡ କଥା।
ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିବା ପରେ ହରନାଜ ସନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ହରନାଜଙ୍କୁ ଅଲ୍ the best ଜଣାଇବା ସହିତ ଆମ ଦେଶ ପାଇଁ ଗର୍ବ ବୋଲି କହିଛନ୍ତି। କୁଆଡ଼େ ଗଲେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ? 4 ଦିନ ହେଲା ତାଙ୍କର ପତ୍ତା ମିଳୁନାହିଁ। ଆସିକା ଚିନି ଶିଳ୍ପ ଗେଷ୍ଟ ହାଉସ୍ ଛାଡ଼ି ସୁମିତ କେଉଁଆଡ଼େ ଚାଲିଯାଇଛନ୍ତି। ଏପଟେ ସ୍ୱାମୀଙ୍କ ଅପେକ୍ଷାରେ ତପସ୍ୱିନୀ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ଗୁହାରି କରିଛନ୍ତି। ସୁମିତ ଫେରାର ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ତପସ୍ୱିନୀ। ସୁମିତଙ୍କ ଫେରାର ପଛରେ ତାଙ୍କ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି। ସୁମିତ ସ୍କୁଟିରେ ଘରୁ ବାହାରି ଯାଇଥିଲେ। ବହୁତ ସମୟ ପରେ ଘରକୁ ନ ଫେରିବାରୁ ଆସ୍କା ଆଇଆଇସିଙ୍କୁ ଜଣାଇଥିଲେ ତପସ୍ୱିନୀ। ଏହାପରେ ମେଡିକାଲକୁ ଫୋନ୍ କରି ବୁଝିବାରୁ ଛୁଟିରେ ଯାଇଥିବା କହିଥିଲେ ମେଡିକାଲ ଷ୍ଟାଫ୍। ସେପଟେ ବାଲିସରା ମେଡିକାଲ ଇନଚାର୍ଜ କହିଛନ୍ତି, ମାନସିକ ଚାପରେ ଥିବା କହି ସୁମିତ 5 ଦିନ ଛୁଟି ନେଇଛନ୍ତି। ସୁମିତଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଏପଟେ ସୁମିତଙ୍କୁ ପାଇବା ପାଇଁ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେବେ ତପସ୍ୱିନୀ। ଏଥିପାଇଁ ସେ ବ୍ରହ୍ମପୁର ଅଭିମୁଖେ ଯାଇଛନ୍ତି।
ଦେଖୁଛନ୍ତି ତ 4 ଦିନ ହେଇଗଲା, କିନ୍ତୁ ତାଙ୍କର କିଛି ବି ଖୋଜ ଖବର ନାହିଁ। ପୋଲିସ ପ୍ରଶାସନ ତରଫରୁ ବି ମୋତେ ଏପର୍ଯ୍ୟନ୍ତ କୌଣସି ବି ସୂଚନା ଦେଇନାହାନ୍ତି। ସେ ମୋତେ ସାନ୍ତ୍ୱନା ବି ଦେଇନାହାନ୍ତି ଏଯାଏଁ ଯେ ହଁ, ଆପଣ ଚିନ୍ତା କରନ୍ତୁନି, ଆମେ ଖୋଜିବା ପାଇଁ ଟ୍ରାଏ କରୁଛୁ ବୋଲି ବି ଏମିତି ବି କିଛି କହିନାହାନ୍ତି।
କିନ୍ତୁ ମୁଁ ମୋ ପ୍ରୟାସ ଜାରି ରଖିଛି। ମୁଁ ବହୁତ ଖୋଜିବା ପାଇଁ ଟ୍ରାଏ ବି କରିଛି ଯେତିକି ମୁଁ ପାରିବି ଏଠି ରହିକି। ଏପର୍ଯ୍ୟନ୍ତ ମୋତେ କିଛି ବି ସୂଚନା ମିଳିନି। ଆଉ ମୁଁ ବାହାରୁ ବି ଶୁଣୁଥିଲି, ମୋତେ ସୂଚନା ଆସୁଥିଲା କି ତାଙ୍କ ଘର ଲୋକ ବି ପୁଣି ନାହାନ୍ତି। ତ ଆଉ ମୁଁ ଯେତିକି ଟ୍ରାଏ କରୁଛି ସେତିକି କରିବି। ଆଉ ଆଜି ଯେହେତୁ ସୋମବାର, ମୁଁ ଏବେ କୋର୍ଟକୁ ଯିବି, ମୋ ଆଡ଼ଭୋକେଟ୍ ଡକେଇଛନ୍ତି, ସେଠି ହିଁ କିଛି କ'ଣ ଟ୍ରାଏ କରିବି କିଛି ଆଉ ଉପରେ ପଦକ୍ଷେପ ନେବା ପାଇଁ। ସେଟା ଗୋଟେ ସନ୍ଦେହରେ ଅଛି। ଯଦି ଜଣେ ଘର ଖୋଜ, ମୁଁ ତା ଘରକୁ ସବୁ କହିସାରିଛି ଯେ ମୁଁ ଆଗରୁ ଯେତେବେଳେ ସେ ସେଇଟା ବାହାନା କଲେ ଯେ ନାଇଁ ସେ ଘର ଖୋଜା ଯାଇଛନ୍ତି, ମୁଁ ସେଇ ଦିନଠୁ ହିଁ ପୁରା ପରଫେକ୍ଟଲି ଭାବେ ନିଜକୁ ବୁଝେଇଥିଲି ଯେ ସେ ଘର ଖୋଜା ଯାଇନାହାନ୍ତି, ସେ ଫେରାର ହିଁ ହେଇଛନ୍ତି ବୋଲି। ଆଉ ଆଜି ତାର ପୁରାପୁରି ଭାବେ ପ୍ରୁଫ୍ ବି ହେଇଗଲା। ଆଉ କାଲି ଯେହେତୁ ତାଙ୍କର ଛୁଟି ବି ପୁରୁଛି, କିନ୍ତୁ ଜଣାପଡ଼ିବ ଯେ ସେ ଆସିବେ କି ଆସିବେନି, କାଲି ହିଁ ସେଟା ଜଣାପଡ଼ିବ। ଆଉ କାଲି ବି ଯଦି ସେ ଆସୁନାହାନ୍ତି, ତାମାନେ ଏଇଟା ନିଶ୍ଚୟ ଗୋଟେ ତାଙ୍କ ଉପରେ ଏଇଟା ଆଙ୍କୁଶ ଲାଗିଯିବ କି ସେ ହି ସେ ଲାଇକ୍ ମାନେ ସେ ନିଜର ନିଜ ଦାୟିତ୍ୱ ପୂର୍ଣ୍ଣ କରିକି ଗୋଟେ କ୍ଷମତାକୁ ନିଜକୁ ଏକ୍ସେପ୍ଟ କରିକି ତାଙ୍କ ସ୍ତ୍ରୀକୁ ଛାଡ଼ି ଯାଇକି ସେ ଗୋଟେ ବହୁତ ଭୁଲ କାମ କରିଛନ୍ତି। ଆଉ ୟା ପ୍ରତି ନ୍ୟାୟାଳୟ ବି ନିଶ୍ଚୟ ପଦକ୍ଷେପ ନେବ।
ଅଧିକ ଅପଡେଟ୍ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ସୁମିତ 4 ଦିନ ହେଲା କୁଆଡ଼େ ଯାଇଛନ୍ତି, କେଉଁଠିକୁ ଯାଇଛନ୍ତି, କିଭଳି ପରିସ୍ଥିତିରେ ଯାଇଛନ୍ତି ବାବଦରେ କୌଣସି ସୂଚନା ତପସ୍ୱିନୀକୁ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଯୋଗାଯୋଗ କରୁଛନ୍ତି ତପସ୍ୱିନୀ, କିନ୍ତୁ ଯୋଗାଯୋଗ ବିଫଳ ହେଉଛି, ଅର୍ଥାତ୍ ସୁମିତଙ୍କ ସହିତ ତାଙ୍କର ଯୋଗାଯୋଗ ଠିକ୍ ଭାବେ ହୋଇପାରୁନାହିଁ। ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ତପସ୍ୱିନୀ କିଭଳି ପଦକ୍ଷେପ ନେଇପାରନ୍ତି ପରବର୍ତ୍ତୀ ସମୟରେ?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ, ତପସ୍ୱିନୀ ଏବଂ ସୁମିତିଙ୍କର ଘଟଣା ଯେତିକି ଦିନକୁ ଦିନ ଆଗକୁ ବଢୁଛି, ଘଟଣାର ରହସ୍ୟ ସେତିକି ମୋଡ଼ ନେବାରେ ଲାଗିଛି। ଯାହାକି ବ୍ରହ୍ମପୁର ଏସଡିଜେଏମ କୋର୍ଟଙ୍କ ରାୟ ପରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ରହିଥିଲା 9 ତାରିଖ ରାୟ ପରେ ପରେ ପରବର୍ତ୍ତୀ 7 ଦିନ ରହିବା ପାଇଁ, କିନ୍ତୁ 7 ଦିନ ରହିବା ପରେ ଦେଖାଯାଇଥିଲା 10 ତାରିଖରେ ଡକ୍ଟର ସୁମିତ ସିଏ ଛୁଟି ଦରଖାସ୍ତ ନେଇ 4-5 ଦିନିଆ ଛୁଟିରେ ଯାଇଛନ୍ତି, ଯାହାକି ଆସନ୍ତାକାଲି ତାଙ୍କର ଛୁଟି ମଧ୍ୟ ସରିବାକୁ ଯାଉଛି। ତେବେ ଏ କ୍ଷେତ୍ରରେ ଯଦି ଦେଖାଯିବ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ତପସ୍ୱିନୀଙ୍କ ସହିତ ମଧ୍ୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଏପର୍ଯ୍ୟନ୍ତ ଡକ୍ଟର ସୁମିତ ତପସ୍ୱିନୀଙ୍କ ସହିତ କୌଣସି ଯୋଗାଯୋଗରେ, ଫୋନ ଯୋଗାଯୋଗରେ ନାହାନ୍ତି, କିମ୍ବା ତପସ୍ୱିନୀ ଯେଉଁଠି ରହୁଛନ୍ତି ଆସିକା ଚିନି ଶିଳ୍ପ ଅତିଥି ଭବନରେ, ସେଠାକୁ ମଧ୍ୟ ଆସିନାହାନ୍ତି। ତେବେ ଏହାକୁ ନେଇ ଗତ 2 ଦିନ ପୂର୍ବରୁ ତପସ୍ୱିନୀ ତାଙ୍କ ଭାଇଙ୍କ ସହ ମିଶି ଆସିକା ଥାନାରେ ଗୋଟେ ଲିଖିତ ଭାବରେ ଗୋଟେ ଜଣେଇଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କର କେଉଁଆଡେ ଯାଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଗୋଟେ ଅନୁଧ୍ୟାନ କରିବା ପାଇଁ ସେ ମଧ୍ୟ ଥାନାକୁ ମଧ୍ୟ ଲିଖିତ ଭାବରେ ଦେଇଛନ୍ତି। ତେବେ ଆଜି ଯାହା ଜଣା, ଆଜି ତପସ୍ୱିନୀ ଆସିକାରୁ ବାହାରି ବ୍ରହ୍ମପୁର ଅଭିମୁଖେ ଯାଇଛନ୍ତି ଏବଂ ତାଙ୍କର ଓକିଲଙ୍କ ପରାମର୍ଶ କ୍ରମେ ସେ ଯାହା କୋର୍ଟରେ ଆଶ୍ରୟ ନେବେ ବୋଲି କହିଛନ୍ତି। କିନ୍ତୁ ଗୋଟେ ଘଟଣା କହିବାକୁ ସ୍ପଷ୍ଟ ଭାବରେ କହିବାକୁ ପଡିବ ଯେ ଗତ 4 ଦିନ ଧରି ଯୋଉଭଳି ଭାବରେ ତପସ୍ୱିନୀଙ୍କ ଠାରୁ ଡକ୍ଟର ସୁମିତ ଦୂରେଇ ରହିଛନ୍ତି।
ବିଲକୁଲ ଜଟିଳତା ସ୍ଥିତି ଆଡ଼କୁ ମୁହାଁଉଛି ଏ ପ୍ରକାର ଘଟଣା। ବର୍ତ୍ତମାନ ସମୟରେ ତପସ୍ୱିନୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଓକିଲଙ୍କ ପରାମର୍ଶ କ୍ରମେ, ନିଜ ଓକିଲଙ୍କ ପରାମର୍ଶ କ୍ରମେ ସେ କୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, କିଭଳି ଭାବେ ସୁମିତଙ୍କ ଠିକଣା ମିଳିପାରିବ ବା ସମ୍ପର୍କ ଆଗକୁ ସୁଧାରା ଯାଇପାରିବ। ବହୁତ ବହୁତ ଧନ୍ୟବାଦ ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ। ଏବେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରିଟେନକୁ ଓମିକ୍ରନ୍ ବିପଦ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଜାରି କଲେ ଓମିକ୍ରନ୍ ଏମର୍ଜେନ୍ସି। ବ୍ରିଟେନରେ ଏବେ ଓମିକ୍ରନ୍ କେସ୍ 3000 ପାର କରିଛି। ଏବେ ଦେଶରେ 3137 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଲହର ଆସିଥିବା କହିଲେ ବୋରିସ୍ ଜନସନ୍। ବ୍ରିଟେନରେ 18 ବର୍ଷରୁ ଅଧିକ ସବୁ ନାଗରିକ ବୁଷ୍ଟର ଡୋଜ୍ ନେବେ, ଏନେଇ ବୋରିସ୍ ଜନସନ୍ ଘୋଷଣା କରିଛନ୍ତି। ତ ବ୍ରିଟେନକୁ ଓମିକ୍ରନ୍ ବିପଦ, ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଜାରି କରିଛନ୍ତି ଓମିକ୍ରନ୍ ଏମର୍ଜେନ୍ସି। ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ୁଛି ଏବଂ ଏବେକାର ସ୍ଥିତି ଓମିକ୍ରନ୍ କେସ୍ 3000 ପାର କରିଛି, ତାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଏମର୍ଜେନ୍ସି, ଓମିକ୍ରନ୍ ଏମର୍ଜେନ୍ସି ଜାରି କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସ୍ଥିତି ସଙ୍ଗୀନ ଆଡ଼କୁ ମୁହାଁଉଛି। ଏବେ ଦେଶରେ 3137 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଲହର ଆସିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ରିଟେନରେ 18 ବର୍ଷରୁ ଅଧିକ ସବୁ ନାଗରିକ ବୁଷ୍ଟର ଡୋଜ୍ ନେବେ, ଏନେଇ ଜନସନ୍ ମଧ୍ୟ ଘୋଷଣା କରିସାରିଛନ୍ତି। କୋଉଠି ନା କୋଉଠି ବ୍ରିଟେନ ପ୍ରତି ଭୟ ବଢ଼ୁଛି। ଏଇଥିପାଇଁ ଓମିକ୍ରନ୍ ବର୍ତ୍ତମାନ ସମୟରେ ସେଠି କାୟା ବିସ୍ତାର କରୁଛି। ଜଣକ ପରେ ଜଣେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ବ୍ରିଟେନରୁ ଏବଂ ଏବେକାର ଯେଉଁ ପରିସଂଖ୍ୟାନ ରହିଛି, 3000 ପାର କରିଛି ଓମିକ୍ରନ୍ କେସ୍। ତାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଓମିକ୍ରନ୍ ଏମର୍ଜେନ୍ସି ଜାରି କରିଛନ୍ତି। ଅର୍ଥାତ୍ ସ୍ଥିତି ସଙ୍ଗୀନ ଆଡ଼କୁ ମୁହାଁଉଛି। ଏବେଠାରୁ ପଦକ୍ଷେପ ନ ନିଆଗଲେ ସ୍ଥିତି ଆହୁରି ଭୟାବହ ହୋଇପାରିବ। ଘରୋଇ କଲେଜରେ ରାଗିଂକୁ ନେଇ ତୁମୁଳକାଣ୍ଡ। ଏମ୍ବିଏ ତୃତୀୟ ବର୍ଷ ଛାତ୍ର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରିଥିବା ଅଭିଯୋଗ ହୋଇଛି। ରାଗିଂକୁ ନେଇ କଲେଜ ମଧ୍ୟରେ ମାଡ଼ପିଟ ହୋଇଥିଲା। ଏଥିରେ ଆହତ ହୋଇ ଜଣେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଇନଫୋସିଟି ଥାନାରେ ଅଭିଯୋଗ ହୋଇଛି। ନୂଆପଲ୍ଲୀ ଥାନାରେ ସୁପାରୀ କିଲର ଗିରଫ ଘଟଣାରେ ମାଷ୍ଟରମାଇଣ୍ଡ ରାଜେନ୍ଦ୍ର ମଲ୍ଲିକ ଗିରଫ। ରାଜେନ୍ଦ୍ର ମଲ୍ଲିକ ନକଲି ସାମ୍ବାଦିକ ପରିଚୟ ଦେଇଥିଲା। ତାଠାରୁ ବିପୁଳ ପରିମାଣର ଏଟିଏମ୍ କାର୍ଡ, ନକଲି ଆଇଡି କାର୍ଡ, ନଗଦ 5,22,000 ଟଙ୍କା ଜବତ କରିଛି ପୋଲିସ। ଫେରିଲେ 26 ଟିକିଆ ହାତୀପଲ। କେନ୍ଦୁଝର ବନଖଣ୍ଡ ପାଟଣା ରେଞ୍ଜକୁ ଫେରିଲେ 26 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହୋଇ ଏହି ହାତୀପଲ ସାହାରପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଫୁଲ ପାହାଡ଼ି, ଖାଲିକପଡ଼ା ଏବଂ ଜୟପୁର ଅଞ୍ଚଳରେ ହାତୀପଲ ଘରଦ୍ୱାର ଭାଙ୍ଗି ପକାଇଛନ୍ତି। ଖଳା ଏବଂ ବିଲରେ ଥିବା ପାଚିଲା ଧାନକୁ ଖାଇ ନଷ୍ଟ କରି ପକାଉଛନ୍ତି, ଯାହାକୁ ନେଇ ଲୋକେ ଏକଦମ ଆତଙ୍କିତ ଅବସ୍ଥାରେ। ଅଳ୍ପ ସଂଖ୍ୟକ ବନ କର୍ମଚାରୀଙ୍କ ଦ୍ୱାରା ହାତୀ ଦାଉରୁ ଧନଜୀବନ ରକ୍ଷା କରିବା କଷ୍ଟକର ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆମେରିକାରେ ଥିବା ଆମେ ଓଡ଼ିଆ ଆମେ ଆମ ଓଡ଼ିଶା ସଂଗଠନ ପକ୍ଷରୁ ଲୋକାର୍ପିତ ହୋଇଛି ପ୍ରଥମ ଓଡ଼ିଆ ଆଧୁନିକ ସଙ୍ଗୀତ, ଯାହାର ନାଁ ରହିଛି ସତରେ ମୁଁ ଜାଣିନି। ଅଜନ୍ତା ଭାଇଭସ୍ ଦ୍ୱାରା ପ୍ରଯୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଓଡ଼ିଆ ସଙ୍ଗୀତ ଜଗତର ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ, ତୃପ୍ତି ଦାସ ଏବଂ ସଙ୍ଗୀତା ଗୋସ୍ୱାମୀ ଯୋଗ ଦେଇଥିଲେ। ଏ ସଙ୍ଗୀତକୁ ଲେଖିଛନ୍ତି ଚିନ୍ମୟୀ ମହାନ୍ତି, ସ୍ୱର ସଂଯୋଜନା କରିଛନ୍ତି ଓମ୍ ପ୍ରକାଶ ମହାନ୍ତି, କଣ୍ଠଦାନ କରିଛନ୍ତି ଗାୟିକା ଅବନ୍ତିକା ପଟ୍ଟନାୟକ। କୋରାପୁଟରେ 1000 ହେକ୍ଟର ଜମିରେ ହେବ କଫି ଚାଷ। ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ପରେ ଜିଲ୍ଲାରେ ଏସ୍ଏଚ୍ଜି ମହିଳାଙ୍କୁ କଫି ଚାଷରେ ସାମିଲ କରାଯାଉଛି। ଏଥିପାଇଁ ମହିଳାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ପ୍ରଶିକ୍ଷଣ ନେଇଥିବା ମହିଳା ଅନ୍ୟ ମହିଳାଙ୍କୁ ତାଲିମ ଦେବେ। ଆସନ୍ତା ମାର୍ଚ୍ଚ ମାସରୁ ଚାରା ଉତ୍ପାଦନ କାର୍ଯ୍ୟ ଆରମ୍ଭ ହେବ।
ବଢୁଛି କୋରାପୁଟ କଫିର ଚାହିଦା। ଆଗାମୀ ଦିନରେ ବହୁଳ ପରିମାଣରେ ହେବ କଫି ଚାଷ। 1000 ହେକ୍ଟର ଜମିରେ କଫି ଚାଷ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାଙ୍କୁ ଦିଆଯାଉଛି ତାଲିମ। ପଡ଼ିଆ ଜମିକୁ ବ୍ୟବହାର ଉପଯୋଗୀ କରି କଫି ଚାଷ କରିବାକୁ ଜିଲ୍ଲାରେ ଥିବା ଏସ୍ଏଚ୍ଜି ମହିଳାଙ୍କୁ ଆକୃଷ୍ଟ କରାଯାଉଛି। ଏଥିପାଇଁ କଫି ବୋର୍ଡଠାରେ 4ଟି ଏସ୍ଏଚ୍ଜି ଗ୍ରୁପର 20 ଜଣ ମହିଳାଙ୍କୁ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। କଫି ବୋର୍ଡ ନର୍ସରୀରେ 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ତାଲିମ ନେଇଥିବା ମହିଳା ଜିଲ୍ଲାର ଅନ୍ୟ ମହିଳାଙ୍କୁ ତାଲିମ ଦେବେ। Odisha Jeevika Mission, Coffee Development Trust, Mission Shakti ଓ କଫି ବୋର୍ଡର ବରିଷ୍ଠ ଅଧିକାରୀଙ୍କୁ ନେଇ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ 1000 ହେକ୍ଟର ଜମିରେ କଫି ଚାଷ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଉନ୍ନତମାନର ଚାରା କିପରି ପ୍ରସ୍ତୁତ କରାଯିବ, ସେ ଉପରେ 5ଟି ପର୍ଯ୍ୟାୟରେ ମୋଟ 20ଟି ଏସ୍ଏଚ୍ଜିଙ୍କୁ ତାଲିମ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟ ତାଲିମ ଶିବିରରେ ଲମତାପୁଟ ବ୍ଲକର ଚିକେନପୁଟ ପଞ୍ଚାୟତର ମାଛକୁଣ୍ଡ ଓ କୁଜାମ୍ବର 2ଟି ଲେଖାଏଁ ଏସ୍ଏଚ୍ଜି ଗ୍ରୁପକୁ ତାଲିମ ଦିଆଯାଇଛି। ତାଲିମ ନେବା ପରେ ମହିଳାମାନେ ମାଷ୍ଟର ଟ୍ରେନର ଭାବେ ଅନ୍ୟ ଗ୍ରୁପକୁ ତାଲିମ ଦେବେ। ଚାରା ପିଛା 2 ଟଙ୍କା 30 ପଇସା ଦିଆଯିବ। ମହିଳାମାନେ ଚାରା ରୋପଣ କରିବା ପରେ 1 ଟଙ୍କା 30 ପଇସା ଲାଭ ପାଇପାରିବେ।
କଫି ହେଉଛି ଲଙ୍ଗ ଟର୍ମ କ୍ରପ୍।
ତ ଯେମିତି ଏବେ ଯୋଜନା ଚାଲିଛେ, ଫର୍ଷ୍ଟ ନର୍ସରୀ ଲାଗି, ଫର୍ ନର୍ସରୀ ପାଇଁ ଆମେ ଏଇଟା ଟ୍ରେନିଂ ଚାଲିଛେ। ତାପରେ ପ୍ଲାଣ୍ଟିଂ ଯୋଜନା ଚାଲିବ, କେମିତି ଭଲ ଭାବରେ ସେ ଗ୍ରାଉଣ୍ଡ ଲେଭେଲରେ ପ୍ଲାଣ୍ଟିଂ ହେଇପାରିବ। ତାପରେ ଆଇଡେଣ୍ଟିଫିକେସନ୍ ଅଫ୍ ଯେଉଁ ବେନିଫିସିଆରୀ ଅଛି, ସେଇଟା ନେକ୍ସଟ ଫେଜ୍ ଚାଲିଛେ। ତାପରେ ପ୍ରତି ମାସରେ ମିଟିଂ ଚାଲିଛେ, ଯେଉଁଥି ବି ସର୍ଟ କମିଂ ଆଉ ଗ୍ୟାପ୍ ଅଛି, ସେଇଟା ଆମେ ଫିଲ୍ଅପ୍ କରବାର ଚେଷ୍ଟା କରୁଛୁଁ। ତା ସାଙ୍ଗେ ସାଙ୍ଗେ ଯେତେ ଆମର ପ୍ରାଇଭେଟ୍ ଗ୍ରୋୱର୍ସ ଅଛନ୍, ସେ କଫି ବୋର୍ଡ଼ରେ ବେନିଫିଟ୍ ପାଇପାରିବେ। ତାପରେ ଯେଉଁ ଟ୍ରାଇବାଲ୍ ଗ୍ରୋୱର୍ସ ଅଛନ୍, ସେ ବି କଫି ବୋର୍ଡ଼ର ଟ୍ରେନିଂ ଆଉ ସବସିଡ଼ି ବେନିଫିଟ୍ ଯେଉଁଟା ଆସୁଛି ଟାଇମ୍ ଟୁ ଟାଇମ୍, ସେ ପାଇପାରିବେ।
ଆସନ୍ତା ମାର୍ଚ୍ଚ ମାସରୁ ଜିଲ୍ଲାରେ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା କଫି ଚାରା ଉତ୍ପାଦନ କାର୍ଯ୍ୟ 13ଟି ସ୍ଥାନରେ ଆରମ୍ଭ ହେବ। ଗୋଟିଏ ନର୍ସରୀ ପାଇଁ ଦୁଇଟି ଏସ୍ଏଚ୍ଜି ଗ୍ରୁପ୍ କାର୍ଯ୍ୟ କରିବେ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟରେ ଆସିଛି ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।